କେମିତି ଆମର ସରକାରଙ୍କର ବିଭିନ୍ନ ସବସିଡି ସ୍କିମ୍ ରହିଛି, କେମିତି ସେମାନେ ତାଙ୍କର ସେଇ ଜ୍ଞାନକୁ ଆହରଣ କରିକି ପରବର୍ତ୍ତୀ ଇଏରେ ଗୋଟେ ଜଣେ ଜଣେ ଭଲ ଭଲ ଏଣ୍ଟରପ୍ରିନିୟର ହେଇପାରିବେ, କେମିତି ଆଗରେ ଉଦ୍ୟାନ କୃଷି ବିଭାଗକୁ ଆଗକୁ ନେଇଯିବେ, ସେଇ ବିଷୟରେ ଆମର ତାଙ୍କୁ ଦକ୍ଷତା ବିକାଶ କରିବା ପାଇଁ ଏଇ ଆମର ପ୍ରୋଗ୍ରାମ ଆମର ଆୟୋଜନ କରାଯାଇଛି।
ଉଦ୍ୟାନ କୃଷିକୁ ଆଗକୁ ନେବା ପାଇଁ ହେଲେ ବର୍ତ୍ତମାନ ଚାଷୀମାନଙ୍କର ଆବଶ୍ୟକତା ରହିଛି ଏବଂ ସେଇ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସ୍ୱାବଲମ୍ବୀଶୀଳ କରିବା ତାର ଉଦ୍ଦେଶ୍ୟ ନେଇ ଖୋର୍ଦ୍ଧା ଉଦ୍ୟାନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଆମେ ଦେଖିବା, ଆଜି ଖୋର୍ଦ୍ଧା ଉଦ୍ୟାନ ବିଭାଗର ଏଇ ଯେଉଁ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଆମର ଯେଉଁ ସକ୍ରିୟ ଖୋର୍ଦ୍ଧା ବ୍ଲକର ଯେଉଁ ଅଛନ୍ତି, ଆମର ଚାଷୀ ଭାଇମାନେ ଅଛନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଜି ଏକତ୍ର କରି ଉଦ୍ୟାନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଏବଂ ଏହି ପ୍ରଶିକ୍ଷଣରେ ଯେଉଁମାନେ ମହିଳାମାନେ ଆସିଛନ୍ତି ଏବଂ ପୁରୁଷ ଚାଷୀମାନେ ଆସିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମର ଯେଉଁ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଆୟୋଜନ କରାଯାଉଛି, ଏଥିରେ ମେନଲି ଆମର ଉଦ୍ଦେଶ୍ୟ ରହିଛି ଯେ କେମିତି ଆମର ପ୍ରୋଗ୍ରେସିଭ୍ ଫାର୍ମର ମା ମାନେ, ଓମେନ୍ SHG ସମସ୍ତେ କେମିତି ଆମର ଯେଉଁ ଉଦ୍ୟାନ କୃଷିଭିତ୍ତିକ ଯେ ଯେଉଁ ପ୍ରୋଗ୍ରାମ ଆମର ସରକାରଙ୍କର ଚାଲୁଛି, ଯେଉଁଟା ଆମର ସେଣ୍ଟ୍ରାଲ ସେକ୍ଟର ହେଉ କିମ୍ବା ଷ୍ଟେଟ୍ ସେକ୍ଟରର ହେଉ, ସେମାନେ ତାଙ୍କର ଡିଫରେଣ୍ଟ ସ୍କିମ୍ ମାଧ୍ୟମରେ କେମିତି ଆମର ଯେଉଁ ପ୍ରୋଗ୍ରେସିଭ୍ ଫାର୍ମର ମାନେ ତାଙ୍କର ଆୟକୁ ଦ୍ୱିଗୁଣିତ କରିପାରିବେ। ସେମାନେ ଏଠି ଉପଲବ୍ଧ ମାନେ ଜ୍ଞାନ କୌଶଳ ସବୁ ଆମର ଡିଫରେଣ୍ଟ ଆମର ଯେଉଁ ଆସିଷ୍ଟାଣ୍ଟ ହର୍ଟିକଲଚର ସମସ୍ତେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ତାଙ୍କର ଡିଫରେଣ୍ଟ ସ୍କିମ୍ ବିଷୟରେ ଯାହା ଯାହା ଅଛି, ସେମାନେ କେମିତି ଆମର ସରକାରଙ୍କର ବିଭିନ୍ନ ସବସିଡି ସ୍କିମ୍ ରହିଛି, କେମିତି ସେମାନେ ତାଙ୍କର ସେଇ ଜ୍ଞାନକୁ ଆହରଣ କରିକି ପରବର୍ତ୍ତୀ ଇଏରେ ଗୋଟେ ଜଣେ ଜଣେ ଭଲ ଭଲ ଏଣ୍ଟରପ୍ରିନିୟର ହେଇପାରିବେ, କେମିତି ଆଗରେ ଉଦ୍ୟାନ କୃଷି ବିଭାଗକୁ ଆଗକୁ ନେଇଯିବେ, ସେଇ ବିଷୟରେ ଆମର ତାଙ୍କୁ ଦକ୍ଷତା ବିକାଶ କରିବା ପାଇଁ ଏଇ ଆମର ପ୍ରୋଗ୍ରାମ ଆମର ଆୟୋଜନ କରାଯାଇଛି। ଏମିତି ପ୍ରତି ବ୍ଲକରେ ତିନି ତିନି ଗୋଟି ଆମର କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ କରିବାର ଆୟୋଜନ।
ଆଜି କେଉଁ ବ୍ଲକର?
ଆଜି ଆମର ଖୋର୍ଦ୍ଧା ବ୍ଲକର ରହିଛି।
କେତେ ଚାଷୀ?
ପାଖାପାଖି ଆମର 100 ଚାଷୀମାନଙ୍କୁ ନେଇକି ମା ମାନଙ୍କୁ, ଓମେନ୍ SHG ତା ଭିତରେ ଅଛନ୍ତି, ପ୍ଲସ୍ ପ୍ରୋଗ୍ରେସିଭ୍ ଫାର୍ମର ଆମର ଖୋର୍ଦ୍ଧା ବ୍ଲକର।
ଆମେ ଯେଉଁ ଜିନିଷଟା ଜାଣିନଥିଲୁ, ସେଟା ହିଁ ଜାଣିଲୁ। ତାକୁ ଆମକୁ ଆଗକୁ କେମିତି ଯାଇପାରିବ, ମହିଳାମାନେ ସଶକ୍ତିକରଣ ହେଇପାରିବେ, ମହିଳାମାନେ ଆଗକୁ ଯାଇପାରିବେ, ସେଥିସକାଶେ ଆମକୁ ଶିକ୍ଷା ଲାଭ କଲୁ। ସବୁ ମାନେ ଉଦ୍ୟାନ ବିଷୟରେ ଆମେ ଜାଣିପାରିଲୁ।
କେଉଁ କେଉଁ ଚାଷ ଉପରେ ଆଜି ଶିକ୍ଷା ଦିଆଗଲା?
ଆଜି ସବୁ ମାନେ ପନିପରିବା ଚାଷ, ଫୁଲ ଚାଷ, ଫଳ ଚାଷ, ସବୁ ଚାଷ ବିଷୟରେ ଜାଣିଲୁ। ଆମେ ପନିପରିବା ସବୁ ଚାଷ ବିଷୟରେ ଜାଣିନଥିଲୁ, ନିଜେ ନିଜେ କିଛି କରୁଥିଲୁ। ତେଣୁକରି ଆଉ ଯେମିତି ଶିକ୍ଷା ଲାଭ କଲୁ, ଆଉ ଟିକେ ଆଗକୁ ଯାଇପାରିବୁ।
ଆପଣ କ'ଣ ସବୁ ଚାଷ କରନ୍ତି?
ମୁଁ କୋବି ଚାଷ କରେ, ମୂଳା, ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ, ତାପରକୁ ଧନିଆ, ମକା, ଏଇସବୁ ଜିନିଷ ଚାଷ କରେ।
କେମିତି କ'ଣ ସବୁ ଇନକମ୍ କରନ୍ତି?
ସବୁଥିରୁ ଆମର ଯଦି ମୁଁ 100 ଟଙ୍କାର ମଞ୍ଜି ଆଣିଲି, ସେଥିରୁ 1000-1200 ଟଙ୍କା ପାଇଲି କି ଆହୁରି ବି ଇମ୍ପ୍ରୁଭ୍ କରିବି। ନିଜ ବାଇରେ ବି ଖତ କରିକିରି ଜମିରେ ଦେଉଛି, ସେଥିରୁ ଚାଷବାସ କରୁଛି। ତାପରକୁ ମୋର ସଜନା ଗଛ 25-30ଟା ଖଣ୍ଡେ ସଜନା ଗଛ, ସଜନା ଗଛରୁ ମଧ୍ୟ ପାଇପାରୁଛି, ଭଣ୍ଡା ଗଛରୁ କିଛି ପାଇପାରୁଛି।
ଆପଣ ଶାଗରୁ କେତେ କ'ଣ ପାଇଛନ୍ତି ସବୁ?
ଶାଗରୁ ମୁଁ ପ୍ରତ୍ୟେକ ଦିନ ମୋର 300-400 ବିଡ଼ା ହେଇକିରି ମାର୍କେଟକୁ ଯାଏ। ପ୍ରତି ଶହକୁ 400 ଟଙ୍କାରେ ବିକ୍ରି ହୁଏ।
କେଉଁ କେଉଁ ମାର୍କେଟ ସବୁ ଯାଏ?
ଆମର ଖୋର୍ଦ୍ଧା ମାର୍କେଟକୁ ଯାଏ, ଆଉ ଭୁବନେଶ୍ୱର ବି ଯାଏ, ଏମିତି ବିଭିନ୍ନ ମାର୍କେଟକୁ ଯାଏ।
ଆଉ କୋବି କେମିତି କ'ଣ ସବୁ କ'ଣ?
କୋବି ମୁଁ ଲଗେଇଥିଲି 600 ଗଛ, 600 ଚାରା ଆଣିଥିଲି ଯେ ମୋର ଏଥିରୁ ଖର୍ଚ୍ଚ ବାର୍ଚ୍ଚ ସବୁ ହେଇକିରି ଟଙ୍କା 1500 ଭିତରେ ଖର୍ଚ୍ଚ ହେଇଥିଲା। ମୁଁ 15-16 ହଜାର ଟଙ୍କା ପାଇଥିଲି। ଆଉ
ଆଜି ଆପଣଙ୍କ ଏଇ ପ୍ରଭାବଟା କେମିତି ପଡ଼ିବ, ଏଇ ଯେଉଁ ପ୍ରଶିକ୍ଷଣ?
ପ୍ରଶିକ୍ଷଣଟା ମୋ ଉପରେ ପ୍ରଭାବ ପଡ଼ୁଛି କି ମୁଁ ଏ ଜିନିଷ କିଛି ଜାଣିନଥିଲି। ମୁଁ ଯେତେ ଆଜିକି 12-14 ବର୍ଷ ହେଲା ଚାଷ କରୁଛି, ମୁଁ କାହାର ଅନୁଦାନ ପାଇନଥିଲି, କିଛି ଶିକ୍ଷା ବି ଲାଭ କରିନଥିଲି। ତେଣୁକରି ଏଠୁ ବହୁତ ଶିକ୍ଷା ପାଇଲି। ଇଏ ଆମକୁ ଆଗକୁ ତାଲିମ ଦେବାକୁ ବି ତାଙ୍କର ଚେଷ୍ଟା ରହିଛି। କିନ୍ତୁ ଏଥିରୁ ମୁଁ 100ରୁ 90% ଶିକ୍ଷା ଲାଭ କଲି। ମୁଁ ଭାରି ଖୁସି ଅଛି।
କାହାକୁ ମାନେ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବି ଆମର ଏଇ ଯେଉଁ ଉଦ୍ୟାନ କୃଷି ବିଭାଗର ଯେଉଁମାନେ ସବୁ ଆସିଥିଲେ, କର୍ମକର୍ତ୍ତାମାନେ ଯେଉଁ ଆସିଥିଲେ, ଆମ ପାଇଁ ଏତକ ଚେଷ୍ଟା ଦେଲେ, ସେଇମାନଙ୍କୁ ମୁଁ ଶ୍ରେୟ ଦେଉଛି। ଆଉ ଆଜିର ଏଇ ଟିଭିକୁ ମଧ୍ୟ ଶ୍ରେୟ ଦେଉଛି।
ବି ଏଇ ପ୍ରଶିକ୍ଷଣକୁ ଆପଣ ଆଇଛନ୍ତି, ଆପଣ କ'ଣ ଶିକ୍ଷା ଲାଭ କଲେ?
ମୋ ନାଁ ମଧୁସ୍ମିତା ବାରିକ। ମୁଁ ଖୋର୍ଦ୍ଧାରୁ ବିଲଙ୍ଗ କରେ। ମୁଁ ମୋ ବାଡ଼ିରେ ମୁଁ ଭଣ୍ଡା ଗଛ, ସଜନା ଗଛ, କଖାରୁ ଗଛ, ବାଇଗଣ ଗଛ ଇତ୍ୟାଦି ଲଗେଇଛି। କିନ୍ତୁ ଏ ଯେଉଁ ବାରହାମାନେ ଆସିକି ସବୁ ନଷ୍ଟ କରିଦେଉଛନ୍ତି ବି ଖାଦ୍ୟକୁ, ମାନେ ସେଗୁଡ଼ାକ ଫସଲ ବହୁତ ନଷ୍ଟ ହେଇଯାଉଛି। ଆଉ ମାନେ ନିଜେ ନିଜେ ମାନେ ଡିପେଣ୍ଡ, ମାନେ ସ୍ୱାମୀଙ୍କ ଉପରେ ଡିପେଣ୍ଡ ନ କରିକି ନିଜେ ନିଜେ କିଛି ବି ଇନକମ୍ କରିବା ବି ଚଳିପାରିବ ଆଉ ନିଜ ପରିବାର ବି ପୋଷଣ କରିପାରୁଛୁ। ଆଗକୁ ଭବିଷ୍ୟତରେ ଆମେ ଶିକ୍ଷା ଲାଭ କରିକି ଆଉ ଦୁଇ ପଇସା ବି ଇନକମ୍ କରିପାରିବୁ କି ନିଜେ ଆଉ ବଡ଼ ଆକାରରେ ଫସଲ ଚାଷ କରିପାରିବୁ।
ବର୍ତ୍ତମାନ ସରକାରଙ୍କର ଯେଉଁ ଉଦ୍ୟାନ ବିଭାଗକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ମହିଳା ଏବଂ ପୁରୁଷର ଯେଉଁ ସକ୍ରିୟ ଚାଷୀମାନେ, ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ନିଶ୍ଚିତ ଆମେ କହି ରଖିବାକୁ ଚାହିଁବୁ, ଖୋର୍ଦ୍ଧା ଉଦ୍ୟାନ ବିଭାଗ ଏ ନେଇକି ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ବ୍ଲକର ଏଇ ଯେଉଁ ଚାଷୀମାନେ ଅଛନ୍ତି, ନିଶ୍ଚିତ ଉଦ୍ୟାନ କ୍ଷେତ୍ରରେ ଆଗକୁ ଯିବେ, ନିଜ ପରିବାର ପ୍ରତିପୋଷଣ କରିବା ସହିତ ଆମର ଉଦ୍ୟାନକୁ ନିଶ୍ଚିତ ଆଗକୁ ନେଇପାରିବେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।